ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ୱାନ୍ ଲାଇନ୍ ଜିକେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେକୌଣସି ଟପିକକୁ ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୋଇଥାନ୍ତି, ଯେତେବେଳେ ଆମେ ଟପିକ୍ ଉପରକୁ କିଛି ନ ଜାଣିଥାନ୍ତି ବା କିଛି ଆମେ ତା ବିଷୟରେ ଜାଣିବା ପାଇଁ ଚାହିଁଥାନ୍ତି ଫାର୍ଷ୍ଟ ଟାଇମ୍, ସେଟା ହେଉଛି ସବୁବେଳେ ବେଷ୍ଟ ହେଇଥାଏ one liner GK। Okay, one liner ଜିକେକୁ ଆମେ ଗୋଟି ଗୋଟି କରିକି ଆମେ ମନେ ରଖିପାରିବା, ବାରମ୍ବାର ଶୁଣିଲେ, ବାରମ୍ବାର ଦେଖିଲେ ଆମେ ତାକୁ ବୁଝିପାରିବା। ମୁଁ ଅଲରେଡ଼ି ହିଷ୍ଟ୍ରିର ତଥାପି ଯେତିକି ଆପଣଙ୍କର ରହିଥିଲା ତା ପୁରା କମ୍ପ୍ଲିଟ୍ କରିଦେଇଛି। ଯାହା ବି ବାକି ରହିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିଦେବି। ଏବଂ ଆପଣଙ୍କର ଯେଉଁ ୱାନ୍ ଲାଇନର ଜିକେ ପାର୍ଟ ବା ଗୋଟେ ସିରିଜ୍ ଆପଣଙ୍କର ରହିଛି, ତାକୁ ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ। ଏବଂ ତା ସହିତ ଆପଣଙ୍କୁ ମୁଁ ଯେତେବେଳେ MCQ ଆଣିବି, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଭେରିଫାଏ କରିବ। ଏବଂ ତାପରେ ମୁଁ ଆପଣଙ୍କର କ'ଣ କରିବି ନା ଗୋଟେ ଗୋଟେ ଟପିକ୍ ଉପରକୁ, ଯେମିତିକି ଆପଣଙ୍କର 1857 ଉପରେ ଗୋଟେ ଆଣିବି ଭିଡ଼ିଓ। ତାପରେ ଯଦି ଆମେ କହିପାରିବା ହିଷ୍ଟ୍ରି ଉପରେ ମୁଁ କଥା କହୁଛି, ଯଦି ଜୋଗ୍ରାଫି ଉପରେ କହିବି, ଆପଣଙ୍କର ନର୍ଥ ପ୍ଲେନ୍ ଉପରେ ଆଣିପାରିବା, ଗଙ୍ଗା ରିଭର ଉପରେ ଗୋଟେ ଭିଡ଼ିଓ ଆଣିବି, ବ୍ରହ୍ମପୁତ୍ର ଉପରେ ଆଣିବି ବା ଟୋଟାଲି ଲେକ୍ ଉପରେ ଗୋଟେ ଭିଡ଼ିଓ ଆଣିବି। ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯେଉଁଟାକି ଆପଣଙ୍କୁ ଯେକୌଣସି ଏକ୍ଜାମ୍ ପ୍ରିପେୟାର ହେଇଥାଏ, ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ଓକେ, ତେଣୁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଥିରେ କି ଆପଣଙ୍କର ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖକୁ ଆସିପାରିବ ଏବଂ ଆପଣ ଅପଡେଟ୍ ରହିପାରିବେ। ଏବଂ ମୁଁ ନିଶ୍ଚିତ ଭାବରେ ସପୋର୍ଟ ହେଇପାରିବି, ଯାହାକି ମୋର ଭିଉଅର ବା ମୋର କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି ନିଜେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ଶିଖିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଏବଂ ତାପରେ ଅନ୍ୟ କିଛି କ୍ୱେଶ୍ଚନ ଉପରେ। ଆଇଲ୍ୟାଣ୍ଡ କହିଲେ ଆମେ କ'ଣ ବୁଝନ୍ତି ନା ଦ୍ୱୀପ ବୁଝନ୍ତି। ଦ୍ୱୀପ ଆପଣ ଯଦି କହିପାରିବା, ଦ୍ୱୀପ କାହା କୁହନ୍ତି ନା ଗୋଟେ କ'ଣ ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟସ୍ଥ ଯଦି କୌଣସି ସ୍ଥଳଭାଗ ରହିଲା, ତାକୁ ଆମେ ଆଇଲ୍ୟାଣ୍ଡ ବୋଲି କହିଥାନ୍ତି। ଆମର ଇଣ୍ଡିଆରେ ଯଦି ଆଇଲ୍ୟାଣ୍ଡ କହିବା, ଦୁଇଟି ଆଇଲ୍ୟାଣ୍ଡ ରହିଛି। ଗୋଟେ ହେଉଛି ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ପୁଞ୍ଜ ବୋଲି କୁହାଯାଏ, ଆଉ ଗୋଟେ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଓକେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। Indian territorial limits include how many islands group? କେତୋଟି ଆଇଲ୍ୟାଣ୍ଡ ଗ୍ରୁପ୍ ଅଛି? ଗୋଟେ ହେଉଛି ଆଣ୍ଡାମାନର, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ। ଟୋଟାଲ ଦୁଇଟି ଆଇଲ୍ୟାଣ୍ଡ ଗ୍ରୁପ୍ ରହିଛି। Island group, okay. How many islands of India? କେତୋଟି ଆଇଲ୍ୟାଣ୍ଡସ୍ ରହିଛି ଇଣ୍ଡିଆର? 247ଟା ରହିଛି। ଓକେ, ଯଦି ଆମେ କହିପାରିବା ବେ ଅଫ୍ ବେଙ୍ଗଲ ଆପଣଙ୍କର 204ଟି ରହିଛି ଏବଂ ଆରବିଆନ୍ ସିରେ ଆପଣଙ୍କର କେତେଟା ରହିଛି? 243ଟା ରହିଛି, ଅର୍ଥାତ 204 ପ୍ଲସ୍ 43। ଓକେ, ଟୋଟାଲ ହେଇଯିବ କେତେ? 247। ଓକେ, ଇଷ୍ଟର୍ନ ସାଇଡ୍ରେ କେତେଟା ରହିଛି? ଇଷ୍ଟର୍ନ ସାଇଡ୍ରେ ରହିଛି 204, ୱେଷ୍ଟର୍ନ ସାଇଡ୍ରେ ରହିଛି 43ଟା। 43ଟା ଯୋଉଟା କୋଉଟା ନା ଲାକ୍ଷାଦ୍ୱୀପ, କେବଳ ଲାକ୍ଷାଦ୍ୱୀପ ରହୁଛି ଆପଣଙ୍କର 43ଟା। Okay, the group of island is called, group of ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଆର୍କିପେଲାଗୋ। ଯଦି କ୍ୱେଶ୍ଚନ ଆସେ biggest archipelago of world, that is Indonesia. Indonesia ଯୋଉଟା କି 500 something island group ନେଇକି ଗୋଟେ କ'ଣ ଗ୍ରୁପ ଅଫ୍ ଆଇଲ୍ୟାଣ୍ଡ ତିଆରି ହେଇଛି। Okay, that is archipelago. Okay, ଆର୍କିପେଲାଗୋର ଯଦି ବିଗେଷ୍ଟ କଥା କହିବା, that is Indonesia. Indonesia ଗୋଟେ ଦେଶ। ଓକେ, ଯାହାର ରାଜଧାନୀ ହେଉଛି କୋଉଟା ନା କୋଉଟା କହୁଛନ୍ତି ନା ଜାକର୍ତ୍ତା ବୋଲି କହିଥାନ୍ତି, କିନ୍ତୁ ତାକୁ ପୁଣି ଚେଞ୍ଜ କରାଯାଇଛି ବର୍ନିଓ ଆଇଲ୍ୟାଣ୍ଡରେ। ବର୍ନିଓ ଆଇଲ୍ୟାଣ୍ଡର ସେଟା ହେଉଛି ନୁସୁନ୍ତାରା, ନଲିଆ ଆଇଲ୍ୟାଣ୍ଡର ନୁସୁନ୍ତାରା, ତାକୁ ଅପଡେଟ୍ କରାଯାଇଛି, ଚେଞ୍ଜ କରାଯିବ। କାହିଁ ଚେଞ୍ଜ କରାଯିବ? ଜାକର୍ତ୍ତା ତାଙ୍କର ଭବିଷ୍ୟତରେ ଯେଉଁ କ୍ୟାପିଟାଲ ରହିଛି, ସମୁଦ୍ର ମଧ୍ୟସ୍ଥ ବା ସମୁଦ୍ର ମଧ୍ୟରେ ଲୀନ ହେବ ବୋଲି ଅନୁମାନ କରାଯାଉଛି, ତେଣୁ ନୁସୁନ୍ତାରାକୁ ସିଫ୍ଟ କରାଯିବ। 10 ଡିଗ୍ରୀ ଚ୍ୟାନେଲ ଯେଉଁ ରହିଛି, 10 ଡିଗ୍ରୀ ଚ୍ୟାନେଲ କାହା କାହାକୁ ଡିଭାଇଡ୍ କରୁଛି? ଲିଟିଲ ଆଣ୍ଡାମାନକୁ ଏବଂ କାର ନିକୋବର, ଅର୍ଥାৎ ଆଣ୍ଡାମାନକୁ ନିକୋବର ସହିତ କରୁଛି। ଯୋଉ ଦ୍ୱୀପ ରହିଛି ସେଟା ହେଉଛି ଲିଟିଲ ଆଣ୍ଡାମାନ ଏବଂ ଆଉ ଯୋଉ ଦ୍ୱୀପ ରହିଛି ସେଟା ହେଲା କାର ନିକୋବର। ହେଲା, ଆଣ୍ଡାମାନକୁ ନିକୋବର ସହିତ ଅଲଗା କରୁଛି। ଏଟା ହେଲା 10 ଡିଗ୍ରୀ ଚ୍ୟାନେଲ। 10 ଡିଗ୍ରୀ ପରେ ତାପରେ ଆସିବ 9 ଡିଗ୍ରୀ ଚ୍ୟାନେଲ। 9 ଡିଗ୍ରୀ ଚ୍ୟାନେଲ ମନେ ରଖିବେ, ମିନିକୟ ଦ୍ୱୀପପୁଞ୍ଜକୁ କାହା ସହିତ କରୁଛି? ଲାକ୍ଷାଦ୍ୱୀପ ସହିତ। ଓକେ, ଏଟା ହେଲା 9 ଡିଗ୍ରୀ। 8 ଡିଗ୍ରୀ ଯଦି ପଚାରେ, that is ମିନିକୟକୁ କାହା ସହିତ ନା ଆପଣଙ୍କର ମାଲଦ୍ୱୀପ ସହିତ। ମାଲଦ୍ୱୀପ ହେଉଛି ଗୋଟେ ଦେଶ। ଓକେ, ମାଲଦ୍ୱୀପ ଦେଶ ଯୋଉଟାକି ଆପଣଙ୍କର କ'ଣ ରହିଛି? ଆରବିଆନ୍ ସିରେ ରହିଛି। ଓକେ, ମାଲଦ୍ୱୀପ ଦେଶଟା କୋଉଠି ରହିଛି ନା ଆରବିଆନ୍ ସିରେ ରହିଛି। 10 ଡିଗ୍ରୀ ହେଲା ଆଣ୍ଡାମାନକୁ ନିକୋବର ସହିତ, 9 ଡିଗ୍ରୀ ହେଲା ମିନିକୟକୁ ଲାକ୍ଷାଦ୍ୱୀପ ସହିତ ଏବଂ ଯଦି ଆମେ କହିପାରିବା 8 ନମ୍ବର ହେଉଛି ଯୋଉ 8 ଡିଗ୍ରୀ ଚ୍ୟାନେଲ ଯଦି ଆମେ କହିବା ମିନିକୟକୁ ମାଲଦ୍ୱୀପ ସହିତ। 9 ଡିଗ୍ରୀ ଚ୍ୟାନେଲ ଆପଣ ଦେଖନ୍ତୁ, ମିନିକୟ ଆଇଲ୍ୟାଣ୍ଡ ରହିଛି, ଏଟା କାଭାରାତି। କାଭାରାତି ଗୋଟା କୋଉଟା? ଲାକ୍ଷାଦ୍ୱୀପର କ୍ୟାପିଟାଲ। ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର କ୍ୟାପିଟାଲ। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କୋଉଟା ନା 9 ଡିଗ୍ରୀ ବା କାଭାରାତି ହେଲା। କାଭିରାତକୁ ମିନିକୟ କରୁଛି 9 ଡିଗ୍ରୀ। 8 ଡିଗ୍ରୀ ଚ୍ୟାନେଲ ଯୋଉଟା ଆପଣଙ୍କୁ କହିଲି ବର୍ତ୍ତମାନ, ମିନିକୟ ଆଇଲ୍ୟାଣ୍ଡକୁ ମାଲଦ୍ୱୀପ ସହିତ କରୁଛି। ଗଲ୍ଫ ଅଫ ମନାର, ଗଲ୍ଫ ଅଫ ମନାର କାହା ଭିତରେ ରହିଛି? ଇଣ୍ଡିଆ ଶ୍ରୀଲଙ୍କା ଭିତରେ। ଆପଣଙ୍କୁ ମ୍ୟାପ୍ ଦେଖେଇ ଦଉଛି। ମ୍ୟାପ୍ କୋଉଠି ରହିଲା? ମ୍ୟାପ୍ ଆପଣ ଦେଖନ୍ତୁ, ଗଲ୍ଫ ଅଫ ମନାର ଆପଣଙ୍କର କୋଉଠି ଅଛି ଏଇଠି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଜୁମ୍ କରିଦେଲେ ଆପଣ ଜାଣିପାରିବେ। ଏଇଠି ଆପଣ ଲେଖା ହେଇଥିବ, ଦେଖନ୍ତୁ ଗଲ୍ଫ ଅଫ ମନାର। ଏଇଟା ଦେଖନ୍ତୁ, ପକ୍ ଷ୍ଟ୍ରେଟ୍ ଲେଖା ହେଇଛି, ପାଇଲେ ପକ୍ ଷ୍ଟ୍ରେଟ୍? ଓକେ, ଏଇ ଯେ ଦେଖାଯାଇଛି ପକ୍ ଷ୍ଟ୍ରେଟ୍ ଲେଖା ହେଇଛି। ଓକେ, ଆପଣଙ୍କର Gulf of Mannar, Gulf of Mannar, Gulf of Mannar, ଏଇ ଯୋଉ ଗଲ୍ଫଟା ଆପଣଙ୍କର ରହୁଛି। ଓକେ, ଏଇ ଯୋଉ ପାର୍ଟଟା ଆପଣଙ୍କର କ'ଣ ରହୁଛି ନା ଗଲ୍ଫ ଅଫ୍ ମନାର ହିସାବରେ ରହୁଛି। ଏଇଟା ଦେଖନ୍ତୁ, ଗଲ୍ଫ ଅଫ୍ ମନାର, ଗଲ୍ଫ। ଓକେ, ଏଇ ଯୋଉ ପାର୍ଟଟା ଆପଣ ଦେଖିପାରୁଛନ୍ତି ନା, ଏଇଟା ଗଲ୍ଫ ଅଫ୍ ମନାର। କ୍ଲିୟର? ତାପରେ ଯିବାଟା ତାହେଲେ କୋଉ କୋଉ ଦେଶ ଭିତରେ? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ଗଲ୍ଫ ଅଫ୍ ଖମ୍ବାଟ ଏବଂ କଚ୍ଛ, ଏଟା କୋଉଠି ରହୁଛି? Coastal area of Gujarat and Arabian Sea. Gulf of Khambhat ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି ଦେଖେଇଦବା। ଗଲ୍ଫ ଅଫ୍ ଖମ୍ବାଟ କୋଉଠି ଅଛି? Gulf of Khambhat, Gulf of Khambhat, Gulf of Khambhat, sorry, ଜୁମଟା ସରିଗଲା। ହଁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗଲ୍ଫ ଅଫ୍ ଖମ୍ବାଟ। ଓକେ, ଏଇଟା ଯୋଉ ଗଲ୍ଫ ଅଫ୍ ଖମ୍ବାଟ ଏଇଟା ରହିଛି, ଆଉ ଗୋଟେ ରହିଛି ଗଲ୍ଫ ଅଫ୍ କଚ୍ଛ। କଚ୍ଛ ରହୁଛି ଯୋଉ ସିଂହ ଭଳିଆ ଏଇଟା। ଏଇଟା ଦେଖନ୍ତୁ, ଗଲ୍ଫ ଅଫ୍ କଚ୍ଛ। ଓକେ, ଏଇଟା କୋଉଠି ଅଛି? ଗୁଜୁରାଟ ସହିତ ଲିଙ୍କେଜ ରହୁଛି। ଓକେ, ଗୁଜୁରାଟ ସହିତ ଲାଗିକି ରହୁଛି, ଗୁଜୁରାଟ ସହିତ। ତାପରେ ଯିବା ଆମେ ନେକ୍ସଟକୁ। The most important island of the Arabian Sea, Arabian Sea ର most important island ସେଟା ମିନିକୟ ଆଇଲ୍ୟାଣ୍ଡ। ତାପରେ ଯିବା ରିଭର୍ସ ଉପରକୁ, ରିଭର୍ସ ଅଫ୍ ଇଣ୍ଡିଆକୁ ଯିବା ଆମେ। ରିଭର୍ସ ଅଫ୍ ଇଣ୍ଡିଆରେ କ'ଣ କ୍ୱେଶ୍ଚନ ଅଛି ଦେଖିବା। In India the rivers can be divided into two main groups. ରିଭର୍ସକୁ ଦି ଭାଗରେ ବିଭକ୍ତ କରାଯାଇଛି, ସେଟା ହେଉଛି ଗୋଟେ ହେଲା ହିମାଳୟନ ରିଭର ଆଉ ଗୋଟେ ହେଲା ପେନିନସୁଲା ରିଭର। ପେନିନସୁଲା ରିଭର ହେଉଛି ଯୋଉଟାକି ଡେକାନ ପ୍ଲାଟୁରୁ ବାହାରିଛି ଏବଂ ହିମାଳୟ ରିଭର କହିଲେ ସବୁ ହିମାଳୟ ପର୍ବତରୁ ବାହାରିଛି, ଯୋଉଟାକି ବର୍ଷ ସାରା ଆମେ କହୁଛନ୍ତି ବର୍ଷ ସାରା ଜଳ ପ୍ରବାହିତ ହୁଏ। ଏଟା କିନ୍ତୁ କ'ଣ ହେଇଥାଏ? କେବଳ ବର୍ଷା ଦିନରେ ଜଳ ପ୍ରବାହିତ ହୁଏ। ପ୍ରଥମେ ଆଲୋଚନା କରିବା ହିମାଳୟନ ରିଭର ଉପରୁ। Himalayan river system is divided into three major river. ତିନୋଟି ମେଜର ରିଭର ଡିଭାଇଡ କରା, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ଇଣ୍ଡସ୍ ସିଷ୍ଟମ, ଆଉ ଗୋଟେ ହେଲା ଗଙ୍ଗା ସିଷ୍ଟମ, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ସିଷ୍ଟମ। ଓକେ, ଇଣ୍ଡସ୍ ଯଦି ଆମେ କହିପାରିବା, ଯଦି ନର୍ଥରୁ ସାଉଥ ଆସିବା, ଆଗେ ଆସିବ ଇଣ୍ଡସ୍, ତାପରେ ଆସିବ ଗଙ୍ଗା, ତାପରେ ଆସିବ ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର ରିଭର କେଉଁ ଦେଶ ଦେଇକି ଆସିଛି? ତାକୁ ଆସିଛି ଆପଣଙ୍କର କ'ଣ ଭୁଟାନ ଦେଇଛି, ଆପଣଙ୍କର ନେପାଳ, ନେପାଳ ଅଛି, ଭୁଟାନ ନାହିଁ, ନେପାଳ ଅଛି। ତା ସହିତ ଆପଣଙ୍କର କ'ଣ ରହିଛି? ଚାଇନା, ଚାଇନା ଆପଣଙ୍କର ରହିଛି। Okay, which river also known as Sindhu in the westernmost of Himalaya? Westernmost of Himalaya କେଉଁ ନଦୀ ସିନ୍ଧୁ ଭାବରେ ଜଣା? ସେଟା ହେଉଛି ଇଣ୍ଡସ୍। ଇଣ୍ଡସଟାକୁ ହିନ୍ଦୁ କୁହନ୍ତି। ସିନ୍ଧୁଟା ଆପଣଙ୍କର କ'ଣ ମହେଞ୍ଜୋଦାରୁ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯୋଉଟା କହୁଛି, ସିନ୍ଧୁ ସଭ୍ୟତା ଯୋଉ ଦେଖାଯାଇଥିଲା। Okay, Mohenjodaro civilization. Which river is one of the largest river basins of the world? Largest river basin କାହାର ଅଛି? ସେଟା ହେଉଛି ଇଣ୍ଡସ୍ ଅଛି, ସବୁଠୁ largest river basin. Okay, Indus river rises in which place? କେଉଁଠୁ ଆସିଛି ଇଣ୍ଡସ୍ ରିଭରଟା? ସେଟା ହେଉଛି ତିବ୍ବତରୁ, ଯୋଉଟା କି ମାନସରୋବର ଲେକ୍। ଓକେ, ମାନବ ସରୋବର ଲେକ୍ ହେଉଛି ଇଣ୍ଡସଟା। Singhi Khamban or Lion's Mouth, Lion's Mouth in Tibet କେଉଁ ରିଭରକୁ ଜଣାଶୁଣା? ସିଙ୍ଗି ଖମ୍ବନ ବା ଲାୟନ୍ସ ମାଉଥ, ସେଟା ହେଉଛି ଇଣ୍ଡସ୍ ରିଭର। ଆରବିଆନ ସିରେ କେଉଁଠି ପଡ଼ିଛି? କରାଚି। Indus fall into the Arabian Sea near, କାହା ନିକଟରେ? କରାଚି ନିକଟରେ। ହେଲା କି? କରାଚି କାହାର ସହର ନା ପାକିସ୍ତାନର ସହର। ପାକିସ୍ତାନର ରାଜଧାନୀ କ'ଣ ନା ଇସଲାମାବାଦ। ଓକେ, ମହମ୍ମଦାବାଦ କହି ଆସୁଥିଲି, ନୁହେଁ, ଇସଲାମାବାଦ, ଇସଲାମାବାଦ। ଓକେ, ଆଉ ଗୋଟେ ସହର କ'ଣ ଅଛି? ଲାହୋର। ଲାହୋର ସହିତ କ'ଣ ସମ୍ପୃକ୍ତ? 1921, 1929, ଯୋଉଟାକି ଲାହୋର ଅଧିବେଶନ ହେଇଥିଲା, ଯେଉଁଠିକି ସ୍ୱରାଜ ଆପଣଙ୍କର ରେଜୁଲେସନ ପାସ୍ ହେଇଥିଲା। କିଏ ଥିଲେ, କିଏ ପାସ୍ କରିଥିଲା ନା ନେହେରୁ, ନେହେରୁ ପାସ୍ କରିଥିଲେ। ଓକେ, ନେହେରୁ ପାସ୍ କରିଥିଲେ। Where is the rising place of Beas river? Beas place କୋଉଠି ଆସିଛି ନା ଆପଣଙ୍କର ବେୟାସ କୁଣ୍ଡରୁ ଆସିଛି, ଯୋଉଟାକି ରୋହତାଙ୍ଗ ପାସରେ ଅଛି। ମନେ ରଖିବେ, ଇଣ୍ଡସ୍ ରହିଲା ପ୍ରଥମେ, ଏଇଟା ପ୍ୟାଟର୍ନ ମନେ ରଖିବେ ନର୍ଥରୁ ସାଉଥ ହିସାବରେ। ତାପରେ ଆସିବ ଝେଲମ, ଚେନାବ। ଓକେ, ଏଗୁଡ଼ା ସବୁ ହଉଛି ଟ୍ରିବ୍ୟୁଟାରୀ ଇଣ୍ଡସର, ଏଗୁଡ଼ା ସବୁ ହଉଛି କ'ଣ? ଟ୍ରିବ୍ୟୁଟାରୀ। ଓକେ, ତାପରେ ଆସିବ ଚେନାବ ପରେ ରବି, ତାପରେ ଆସିବ ବେୟସ। ଓକେ, ତାପରେ ଆସିବ ସତଲେଜ। ସତଲେଜ ଏଇଟା ମୋର ପଡ଼େ କି ନର୍ଥରୁ ସାଉଥକୁ ତାକୁ ତମେ କ'ଣ କରିବ? ରିଆରେଞ୍ଜ କରିବ। ଓକେ, ଇଣ୍ଡସ୍ ଆସିବ, ଝେଲମ ଆସିବ, ଚେନାବ ଆସିବ, ରବି ଆସିବ, ବେୟସ ଆସିବ ଏବଂ ସତଲେଜ। ଏକୁ କେମିତି ମନେ ରଖିବେ? ମୁଁ ଆପଣଙ୍କୁ ଟ୍ରିକ୍ ଅଛି ଗୋଟେ ୟାର, ମୁଁ ଆପଣଙ୍କୁ ଲାଷ୍ଟକୁ ଶେଷ ଆଡ଼କୁ କହିବି। Okay, where is the rising place of Ravi river? Ravi river କୋଉଠି ଆସିଛି? ରୋହତାଙ୍ଗ ପାସରୁ। ମନେ ରଖିବେ ରବି ରୋହତାଙ୍ଗ। Okay, Ravi river merges with which river in Pakistan? ପାକିସ୍ତାନରେ ରବି ରିଭର କାହା ସହିତ ମର୍ଜ କରୁଛି? ଏଟା ହେଉଛି ଚେନାବ ରିଭର ସହିତ, ନିୟର ମୁଲତାନ, ମୁଲତାନ ପାଖରେ ଚେନାବ ସହିତ, ରବିଟା ଚେନାବ ସହିତ ମିଶିଛି। ଫ୍ରମ୍ ହୁୟାର, ପୁଣି ଚେନାବଟା ଯାଇ କାହା ସହିତ ମିଶିଛି? ସିନ୍ଧୁ ସହିତ ମିଶିଛି। From where the river Sutlej originate? Sutlej ନଦୀ କୋଉଠି ବାହାରିଛି ନା ସେଇ ମାନସରୋବର ଲେକ୍ରୁ, ରାକାଶ ତାଲ ଇନ୍ ତିବ୍ବତରୁ, ତିବ୍ବତରୁ ବାହାରିଛି। Which river is a tributary of the Chenab river? Chenab river ର tributary river କିଏ? Chenab tributary river Jhelum. ଝେଲମଟା ଯାଇ କ'ଣ କରୁଛି? ଝେଲମ ଯାଇକି କୋଉଠି ମିଶିଛି? ଚେନାବରେ ମିଶିଛି। ରବି ବି ଯାଇକି ଚେନାବରେ ମିଶିଛି। ରବି ବି ଯାଇକି କୋଉଠି ମିଶିଛି? ଚେନାବରେ ମିଶିଛି। ଓକେ, ରବି ଚେନାବରେ ମିଶିଛି, ଝେଲମ ବି ଚେନାବରେ ମିଶିଛି। What is the Sanskrit name of Jhelum river? Jhelum river Sanskrit name ହେଉଛି କ'ଣ? ବିତସ୍ତା, ଯୋଉଟାକି ଓଡ଼ିଆରେ ଆମେ କହିଥାନ୍ତି ବିତସ୍ତା ନଦୀ। ହେଲା, ବିତସ୍ତା ନଦୀ ମନେ ରଖିଦିଅ, ଝେଲମ ନଦୀ Sanskrit name. Which river was known as Indians the Vedic period as Chandrabhaga? Which river is known as Indians Vedic period ରେ ଭାରତୀୟ ମାନେ ଜାଣନ୍ତି ଏଟା କ'ଣ ଚନ୍ଦ୍ରଭାଗା ରିଭର ବୋଲି, ସେଟା ହଉଛି ଚେନାବ, ଚେନାବ ଚନ୍ଦ୍ରଭାଗା।
Where is the source of Chenab river? Chenab river source କୋଉଟା? ସେଟା ହଉଛି ବାରାଲାଚା। ବାରାଲାଚା ପାସ୍ କୋଉଠି କହିଥିଲି? ହିମାଚଳର ବର, ହିମାଚଳର ବର। ଏବଂ ଆଉ ଗୋଟେ କ'ଣ କହିଥିଲି? ସିକିମର କହିଥିଲି। ସିକିମର କ'ଣ କହିଥିଲି? ସିକିମର ହଉଛି ଜଲିଫ, ଜଲିଫ କହିଥିଲି ସିକିମର। ଓକେ, ସିକିମର ଜଲିଫ କହିଥିଲି। ଆଉ ଗୋଟେ ହେଲା ନାଥ କହିଥିଲି, ନାଥୁଲା ପାସ୍, ଜଲିଫଲା pass. Okay, which is the major river of India and Pakistan? India Pakistan major river ହେଉଛି Chenab river. Longest river of India ସେଟା ହେଉଛି ଗଙ୍ଗା। ଗଙ୍ଗା ହେଉଛି କେତେ କିଲୋମିଟର? 25 25 କିଲୋମିଟର। ମନେ ରଖିବେ, 25ରୁ 25 25 କିଲୋମିଟର ହେଉଛି ଗଙ୍ଗା। From where the river Ganga origin? Ganga କୋଉଠି ଆସିଛି ନା ଗଙ୍ଗୋତ୍ରୀ ଗ୍ଲେସିୟର, ଯୋଉଟା କି ଗୌମୁଖରୁ ରହିଛି। ଗୌମୁଖରୁ ଗଙ୍ଗୋତ୍ରୀ, ଗଙ୍ଗା, ଗଙ୍ଗୋତ୍ରୀ, ଗୌମୁଖ। Okay, most sacred river of India. Sacred means Ganga. Okay, sacred river. At which place river Alaknanda meets Bhagirathi? Alaknanda ଏବଂ ଭାଗୀରଥୀ କେଉଁଠି ମିଶିଛନ୍ତି? ସେଟା ହେଉଛି ଦେବପ୍ରୟାଗ। ମନେ ରଖିବେ, ଏଟା important, most important question. Okay, Alaknanda ଏବଂ ଭାଗୀରଥୀ। ଲାର୍ଜେଷ୍ଟ କ୍ୟାଚମେଣ୍ଟ ଏରିଆ ଇଣ୍ଡିଆର ସେଟା ହେଉଛି ଗଙ୍ଗାର। କାହିଁକିନା ଯେତେବେଳେ ସେ 2525 କିଲୋମିଟର ଗଡୁଛି, ଯୋଉଟା ଆମେ କ'ଣ କହୁଛେ, ଅଧିକ ଲଙ୍ଗେଷ୍ଟ ରିଭର ବି ଏଟା ଆମ ଇଣ୍ଡିଆର କୁହାଯାଏ। ଯଦି ଲଙ୍ଗେଷ୍ଟ ରିଭର ହେଲା, ସେ କ'ଣ କରିବ? ତାର ମଧ୍ୟ ଟ୍ରିବ୍ୟୁଟାରୀ ରହିଛି, ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ରହିଛି। ଡିଷ୍ଟ୍ରିବ୍ୟୁଟାରୀ ଟ୍ରିବ୍ୟୁଟାରୀ ଲଗେଇକି ଏବଂ ନିଜକୁ ଲଗେଇକି ତାର କ୍ୟାଚମେଣ୍ଟ ଏରିଆ ତାର ଅଧିକା ରହିବ। ସେ ଅଧିକା ଜାଗାକୁ ହିଁ ଟଚ୍ କରୁଛି ଇଣ୍ଡିଆର। Okay, where is the confluence river of Ganga, Yamuna and Saraswati? Allahabad. Allahabad ମାନେ କନଫ୍ଲୁଏନ୍ସ ରିଭର, ଅର୍ଥାৎ ତିନିଟା ଯାକ ଗୋଟେ ଜାଗାରେ ମିଶୁଛି। ସେଟା କୋଉଠି? ଆଲାହାବାଦଠାରେ। Okay, which river is called a sorrow of Bihar? Kosi river. Kosi river କୁହନ୍ତି ସରୋ ଅଫ ବିହାର ବୋଲି କୁହାଯାଏ। ବାଇ which name, ସରି, ମୁଁ ହଁ ବିହାରଟା ଏଠି ଆମର ଯୋଉ ଦାମୋଦର ରିଭର କଥା ଆପଣଙ୍କୁ କହୁଥିଲି, ସେଟା ଆପଣଙ୍କର ହେଇଯିବ ସରୋ ଅଫ ବେଙ୍ଗଲ ବୋଲି କୁହାଯିବ। ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ସରୋ ଆମେ କହିପାରିବା। ଓକେ, କିନ୍ତୁ କୋଶିଟା ହେଉଛି ବିହାର, ମନେ ରଖିବେ। By which name Ganga is known as Bangladesh? ବାଂଲାଦେଶରେ କେଉଁ ନାମରେ ଜଣା? ପଦ୍ମା। ଓକେ, ପଦ୍ମା ନାମରେ ଜଣା। Highest tidal bore in India. Highest tidal bore କୋଉଠି ରହୁଛି ନା ହୁଗୁଳି ନଦୀ, ଯୋଉଟା କି ଗଙ୍ଗାର ଅନ୍ୟ ଏକ ନାଁ। ଗଙ୍ଗାର ଅନ୍ୟ ଏକ ନାଁ ହୁଗୁଳି ନଦୀ। ଗୋଟେ ପାର୍ଟ ପଳେଇଲା ଆପଣଙ୍କର କୋଉଠିକି ନା ବାଂଲାଦେଶକୁ ପଳେଇଲା ଗଙ୍ଗାର। ଓକେ, ଯୋଉଟା ମିଶିଲା କାହା ସହିତ ନା ଯୋଉଟା କି ପଦ୍ମା ରୂପରେ ଜାଣା, ପଦ୍ମା ରିଭର ରୂପରେ। ଓକେ, ତାପରେ ପଦ୍ମା ଯାଇକି କାହା ସହିତ ମିଶିଛି? ବ୍ରହ୍ମପୁତ୍ର ସହିତ। Hooghly river, okay, highest tidal bore ରହିଛି। Where the river Yamuna origin? Yamuna ନଦୀ କୋଉଠି ବାହାରିଛି? ଯମୁନୋତ୍ରୀ ଗ୍ଲେସିୟର। ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟର, ଯମୁନା ବାହାରିଛି ଯମୁନୋତ୍ରୀ ଗ୍ଲେସିୟର। କେଉଁ ରିଭର ସେପାରେଟ କରେ ହରିୟାଣା ଏବଂ ଉତ୍ତରପ୍ରଦେଶକୁ? ସେଟା ହେଉଛି ଯମୁନା ରିଭର। ଝେଲମ କେଉଁଠି ଅରିଜିନେଟ୍ ହେଇଛି? ସେଟା ହେଉଛି ବରିନାଗ। ବରିନାଗ ପାସରୁ ଝେଲମ ଅରିଜିନେଟ୍ ହେଇଛି। ଓକେ, ଭାଗୀରଥୀ କେଉଁଠି ଅରିଜିନେଟ୍ ହେଇଛି? ଗୌମୁଖ। ଗୌମୁଖଟା ଆପଣଙ୍କୁ କହିଥିଲି କାରଣ ଗଙ୍ଗୋତ୍ରୀ ଗ୍ଲେସିୟରରେ। Okay, the place located at the confluence of Alaknanda ଏବଂ ପିନ୍ଦା ରିଭର। ପିନ୍ଦା ରିଭର ଏବଂ ଅଳକାନନ୍ଦା କୋଉଠି ମିଶୁଛନ୍ତି? ଏଟା କରଣ ପ୍ରୟାଗ। ବିଭିନ୍ନ ପ୍ରକାର ପ୍ରୟାଗ ଅଛି, ଆପଣ ଏଠି ଦେଖନ୍ତୁ। ଯେମିତି ଆପଣ କହିଲେ ଅଳକାନନ୍ଦା ଆପଣଙ୍କର ଭାଗୀରଥୀ କ'ଣ ମିଶିଲା? ସେଟା ହେଲା କ'ଣ? ଦେବପ୍ରୟାଗ ହେଲା। ଆପଣଙ୍କର ଅଳକାନନ୍ଦା ପିନ୍ଦାର ମିଶିଲା, କ'ଣ ହେଲା? କରଣ ପ୍ରୟାଗ ହେଲା। ଆପଣଙ୍କ ଆଉ ଗୋଟେ କ'ଣ ରହିଲା? ହ୍ୱେୟାର ଦ ରିଭର ଅଳକାନନ୍ଦା କେଉଁଠି ବାହାରିଛି? ବଦ୍ରିନାଥ। ବଦ୍ରିନାଥରୁ ଅଳକାନନ୍ଦା ବାହାରିଛି। ଓକେ, ରିଭର ମନ୍ଦାକିନୀ ଅରିଜିନ। ମନ୍ଦାକିନୀ କୋଉଠି ଅଛି? କେଦାରନାଥ। କେଦାରନାଥ, ମନ୍ଦାକିନୀ କେଦାରନାଥ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ଅଳକାନନ୍ଦା ଆସିଛି ବଦ୍ରିନାଥରୁ, ମନ୍ଦାକିନୀ ଆସିଛି କେଦାରନାଥ। Okay, river Ghaghara origin. Ghaghara river କେଉଁଠି ହୋଇଛି ନା ସେଟା ହେଉଛି ମାଥ ସତୁଙ୍ଗ ଗ୍ଲେସିୟର, ହିମାଳୟରେ। ମାଥ ସତୁଙ୍ଗ ଗ୍ଲେସିୟର ଘାଗରା। ଘାଗରାଟା କାହାର ଟ୍ରିବ୍ୟୁଟାରୀରେ ନା ଗଙ୍ଗାର। ଗଙ୍ଗାର ଟ୍ରିବ୍ୟୁଟାରୀ ହେଉଛି କ'ଣ? ଘାଗରା। From where the river Gandak? Gandak କେଉଁଠି ଆସିଛି? ସେଣ୍ଟ୍ରାଲ ହିଲ୍ ଅଫ୍ ହିମାଳୟ। ହିମାଳୟର ସେଣ୍ଟ୍ରାଲ ହିଲ୍ ଆସିଛି ଗଣ୍ଡକ, ସେ ବି ହେଉଛି କ'ଣ? ଗଙ୍ଗାର। ରିଭର କୁଶି କେଉଁଠି ବାହାରିଛି ରେ? ସେଟା ହେଉଛି ଗୋସେନ ଧାମ ପିକ୍। ଗୋସେନ ଧାମ ପିକ୍ ନେପାଳ। ନେପାଳରୁ କୁଶି ନଦୀରେ ଆସେ, ଯୋଉଟାକି ସରୋ ବିହାର କୁହାଯାଉଛି। Largest river in island, largest river island Majuli, ଯୋଉଟା କୋଉଠି ଅଛି? ଆସାମରେ ଅଛି। ମନେ ରଖିବେ, ଆସାମ। କୋଉ ନଦୀ ଉପରେ? ବ୍ରହ୍ମପୁତ୍ର ନଦୀ ଉପରେ। ବ୍ରହ୍ମପୁତ୍ର ନଦୀ ଉପରେ ଆସାମ। ଓକେ, ମ୍ୟାପ୍ରେ ଦେଖିବେ ନା ଥାଉ, କିଛି ଆବଶ୍ୟକ ନାହିଁ। ଯଦି ଦେଖିବା ପାଇଁ ଚାହିଁବେ, କିଛି ଆବଶ୍ୟକ ନାହିଁ, ଆପଣ ନିଜେ ମଧ୍ୟ ମ୍ୟାପ୍କୁ ଚେକ୍ କରିପାରିବେ। ଆସାମର ମଜୁଲି। ଏଗୁଡ଼ା ହେଉଛି କ'ଣ? ଏଇଟା ହେଉଛି ଷ୍ଟ୍ରାଟେଜିକ୍। ଏଗୁଡ଼ା ହେଉଛି ଆପଣ ଖାଲି ନିଜେ ହିଁ ମନେ ରଖିବେ, ଜାଣିବେ। ୟା ଛଡ଼ା ଆପଣଙ୍କର ଅଧିକା କିଛି ନାହିଁ। ଯୋଉଟାକ ଲୋକେସନ ବେସିସ୍ ଆପଣ ନହେଲେ ବୁଝିପାରିବେନି, ମନେ ରଖିପାରିବେନି, ଜାଣିପାରିବେନି, ସେଠି ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି ନିଶ୍ଚିତ ଭାବରେ। Which is the largest tributary of Indus? Indus largest tributary କୋଉଟା? ସେଟା ହେଉଛି ଚେନାବ। ଚେନାବ ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ମନେ ରଖିବେ। ଇଣ୍ଡସର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଚେନାବ, ଇମ୍ପୋର୍ଟାଣ୍ଟ। ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ ଗଙ୍ଗା। ଗଙ୍ଗା ନାଁ ରହୁଛି କୋଉଟା? ଯମୁନା ହେଇଯିବ। ମଜୁଲିଆ କୋଉ ରିଭର ଉପରେ? ବ୍ରହ୍ମପୁତ୍ର ଉପରେ, ଯୋଉଟା ଆପଣଙ୍କୁ ମୁଁ କହିଲି। ଗୋମତୀ କାହାର ଟ୍ରିବ୍ୟୁଟାରୀ? ଗୋମତୀ ହେଉଛି ଗଙ୍ଗା। ଗଙ୍ଗାର ହେଉଛି ଟ୍ରିବ୍ୟୁଟାରୀ ହେଉଛି କିଏ? ଗଙ୍ଗା, ସରି, ଗୋମତୀ ହେଉଛି ଗଙ୍ଗାର ଟ୍ରିବ୍ୟୁଟାରୀ। ଲାର୍ଜେଷ୍ଟ ରିଭର କହିପାରିବା ସେଟା ହେଉଛି ଗଙ୍ଗା, ଯୋଉଟା କି 25 25 kilometre. Which name does the Brahmaputra enter into India? ଯେତେବେଳେ ଆପଣଙ୍କର ଅରୁଣାଚଳ ପ୍ରଦେଶ ଏଇଭଳି ଆକାରରେ ରହିଛି, ହେଲା, ଯେତେବେଳେ ସେ ଏଣ୍ଟ୍ରି କରେ ସେତେବେଳେ କେଉଁ ନାମରେ ଜଣା? ସେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ କହିପାରିବା ଦିହାଙ୍ଗ। କୋଉ ନାମରେ ଜଣା? ଦିହାଙ୍ଗ ନାମରେ। ଓକେ, ୟା ଟ୍ରିବ୍ୟୁଟାରୀ କହିବା ଦିହାଙ୍ଗ, ଦେବାଙ୍ଗ, ବସନସୁରୀ, ବିଭିନ୍ନ ପ୍ରକାର ୟାର ଟ୍ରିବ୍ୟୁଟାରୀ ହେଉଛି କାହାର? ବ୍ରହ୍ମପୁତ୍ରର।
କେଉଁ ନାମରେ ବ୍ରହ୍ମପୁତ୍ର ନାଁ ତିବ୍ବତରେ ତାର ନାଁ କ'ଣ ବ୍ରହ୍ମପୁତ୍ର? ସେଟା ହେଉଛି ସାଙ୍ଗପୋ। ତିବ୍ବତରେ ଏଟା କ'ଣ କୁହନ୍ତି? ସାଙ୍ଗପୋ। ଇଣ୍ଡିଆରେ ଏଣ୍ଟ୍ରି କଲେ ଏଟା କ'ଣ କୁହାଯାଉଛି? ଦିହାଙ୍ଗ। ବ୍ରହ୍ମପୁତ୍ର ଆନ୍ଧ୍ରପ୍ରଦେଶରେ କେଉଁ ନା, which name the Brahmaputra is known as in Andhra Pradesh? Andhra Pradesh କେଉଁ ନାମରେ ଜଣା? ତିସ୍ତା। ଓକେ। କେଉଁ ନାମରେ ବ୍ରହ୍ମପୁତ୍ର ଅରୁଣାଚଳ ପ୍ରଦେଶ ଜଣା? ଦିହାଙ୍ଗ ଅର ସିଆଙ୍ଗ। Which name the Brahmaputra known as Assam? ଆସାମରେ କେଉଁ ନାମରେ ଜଣା? ବ୍ରହ୍ମପୁତ୍ର। ଆସାମରେ ଯାଇକି ବ୍ରହ୍ମପୁତ୍ର ବେଳକୁ ଆମେ ବ୍ରହ୍ମପୁତ୍ର ମନେ କରୁଛୁ, କିନ୍ତୁ ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଉଛି? ଦିହାଙ୍ଗ ବା ସିଆଙ୍ଗ। ଆଉ ତା ସାଙ୍ଗପୋ କୋଉଠି କୁହନ୍ତି? ସାଙ୍ଗପୋ। ସାଙ୍ଗପୋରେ ପ୍ରଥମ କ'ଣ ଆସୁଛି? ଟି ଆସୁଛି। ସେଟା ହଉଛି କୋଉଠି କୁହନ୍ତି? ତିବ୍ବତରେ। ତିବ୍ବତର କିଏ ଅକ୍ତିଆର କରିନେଇଛି? ଚାଇନା। କେଉଁ ନାମରେ ବ୍ରହ୍ମପୁତ୍ର ବାଂଲାଦେଶରେ ଜଣା? ସେଟା ହଉଛି ଯମୁନା। ଯମୁନା ଭାବରେ ଜଣା। ମନେ ରଖିବେ, ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ ବାବା, critical question. Which river forms largest number of river and island? River island କିଏ ତିଆରି କରୁଛି? କେଉଁ ରିଭର? ସେଟା ହଉଛି ବ୍ରହ୍ମପୁତ୍ର। ଓକେ, ବେଶୀ ଆଇଲ୍ୟାଣ୍ଡ ତିଆରି କରେ, ମାନେ ରିଭର ଭିତରେ ଆଇଲ୍ୟାଣ୍ଡ ଯଦି କିଏ ତିଆରି କରେ ବେଶୀ, ସେଟା ହେଲା ବ୍ରହ୍ମପୁତ୍ର। ୟା ଭିତରେ ସବୁଠୁ ବଡ଼ ଆଇଲ୍ୟାଣ୍ଡ କୋଉଟା ନା ମଜୁଲି। ମାଜୁଲି, ସେଟା ହଉଛି ଆସାମରେ। ଆସାମରେ ଏଟା ଗୋଟେ ମଜୁଲିଟା କ'ଣ ଗୋଟେ ଡିଷ୍ଟ୍ରିକ୍ଟ। ମନେ ରଖିବେ, ଏଟା ଗୋଟେ ଡିଷ୍ଟ୍ରିକ୍ଟ ହେଲା। ଯଦି ଆମର ପଚାରେ କେଉଁଟା ଗୋଟେ ରିଭର ନଦୀ ମଝିରେ ଅଛି କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ସହର କଥା ପଚାରେ ଯଦି ଓଡ଼ିଶା କଥା, ସେଟା ହେଇଯିବ କୋଉଟା? କଟକ। କଟକ ରିଭର ଅଛି ହେଲା। କାହା କାହା ମଧ୍ୟରେ? ମହାନଦୀ ଏବଂ ଆପଣଙ୍କର କାହାର ନା କାଠଯୋଡ଼ି। ମହାନଦୀ ଏବଂ କାଠଯୋଡ଼ି। Okay. Which is the biggest delta in the world? Biggest delta କୋଉଟା? ସୁନ୍ଦରବନ ଡେଲ୍ଟା, ଯୋଉଟା କି କାହା କାହା ଦ୍ୱାରା ନା ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଗଙ୍ଗା ଏବଂ ବ୍ରହ୍ମପୁତ୍ର ଦ୍ୱାରା ଏଟା ଆପଣଙ୍କର କ'ଣ ହେଇଛି? ସୁନ୍ଦରବନ ଡେଲ୍ଟା ରହିଛି। ସୁନ୍ଦରବନ ଡେଲ୍ଟା ଆପଣ କେଉଁ ଦୁଇଟି ରିଭର କହିଲି? ଗଙ୍ଗା ଏବଂ ବ୍ରହ୍ମପୁତ୍ର। The major part of Sundarban delta କେଉଁ କଣ୍ଟ୍ରି ରହିଛି? ମେଜର ପାର୍ଟ ବାଂଲାଦେଶ ହେଲା। ଯୋଉ ସୁନ୍ଦରବନ ଡେଲ୍ଟା ରହିଛି, ବାଂଲାଦେଶ ରହିଛି। ସେଠି ଆପଣଙ୍କର କୋରାଲ ରିଫ୍ ମଧ୍ୟ ଦେଖିବାକୁ ମିଳେ, କୋରାଲ ରିଫ୍। ଓକେ, ସୁନ୍ଦରବନଟା ଆପଣଙ୍କର କ'ଣ ନା ମହାବଳ ବାଘଟା କ'ଣ କୁହନ୍ତି? ବେଙ୍ଗଲ ଟାଇଗର। ଓକେ, ବେଙ୍ଗଲ ଟାଇଗର ମଧ୍ୟ ଦେଖିବାକୁ ମିଳେ ଏଇ ଯୋଉ ସୁନ୍ଦରବନ ଡେଲ୍ଟାରେ, ବେଙ୍ଗଲ ଟାଇଗର। ଆଉ କ'ଣ ଦେଖିବାକୁ ମିଳେ? ଯୋଉ ସୁନ୍ଦରୀ ବୃକ୍ଷ କହିଥାନ୍ତି, ଯୋଉଟାକି ଆପଣଙ୍କର ସୁନ୍ଦରୀ ବୃକ୍ଷ ଇଂରାଜୀଟା କ'ଣ? ସୁନ୍ଦରୀ ବୃକ୍ଷ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିଥାଏ ସେ ଯୋଉ ସୁନ୍ଦରବନ ଡେଲ୍ଟାରେ। ଓକେ, ସୁନ୍ଦରୀ ବୃକ୍ଷ। ଆମର ଓଡ଼ିଶାର ଯଦି ଆମେ କହିପାରିବା କ୍ଷୁଦ୍ର ସୁନ୍ଦରବନ ଯୋଉଟା ଆମେ କହୁଛନ୍ତି, ସେଟା ହେଉଛି ମହାନଦୀ ଡେଲ୍ଟା। ମହାନଦୀ ଡେଲ୍ଟାରେ ଦେଖାଯାଏ। ଓକେ, ମହାନଦୀ ବ୍ରାହ୍ମଣୀ ଡେଲ୍ଟାରେ। କେଉଁ ରିଭର ସିଷ୍ଟମ ଲାର୍ଜ ବେସିନ୍ ରହିଛି ଏବଂ କ୍ୟାଚମେଣ୍ଟ ଏରିଆ ରହିଛି? ସେଟା ହେଉଛି ହିମାଳୟନ ରିଭର ସିଷ୍ଟମ। କାହିଁକିନା ଗଙ୍ଗାର ଆପଣଙ୍କର କ୍ୟାଚମେଣ୍ଟ ଏରିଆ ଅଧିକା, ତାପରେ ବ୍ରହ୍ମପୁତ୍ର ରହୁଛି ଗୋଟେ ବଡ଼ ଏରିଆ। ଦିଟାଙ୍କ ଗଙ୍ଗା ଏବଂ ବ୍ରହ୍ମପୁତ୍ର କୋଉଠୁ ଆସୁଛି ନା ହିମାଳୟରୁ ଆସୁଛି। ତେଣୁ ହିମାଳୟରେ ହେଇଯିବ କ'ଣ? କ୍ୟାଚମେଣ୍ଟ ଏରିଆ ଅଧିକା। କେଉଁ river perennial in nature? Perennial ନେଚରରେ, perennial means କ'ଣ? ହିମାଳୟ, ଅର୍ଥାତ୍ ସେ ସବୁବେଳେ ବହିଥାଏ। କେଉଁ province is the richest ground water in one in India? କେଉଁ ପ୍ରୋଭିନ୍ସଟା ରିଚେଷ୍ଟ ଗ୍ରାଉଣ୍ଡ ୱାଟର ରହିଛି? ସେଟା ହେଉଛି ଗଙ୍ଗା ବ୍ରହ୍ମପୁତ୍ର ଆଲୁଭିଆଲ ପ୍ରୋଭିନ୍ସରେ। ଗଙ୍ଗା ବ୍ରହ୍ମପୁତ୍ର ଯୋଉ ରହିଛି, ପଟୁମୃତ୍ତିକା ରହିଛି ବା ଯୋଉଟା ସମତଳ ଅଞ୍ଚଳ ଦେଖାଯାଉଛି, ସେଇଠି ରିଚେଷ୍ଟ ଗ୍ରାଉଣ୍ଡ ୱାଟର ରହିଛି। Okay, what is the total length of Brahmaputra? Brahmaputra କେତେ? 2900। କିନ୍ତୁ ଏଟା ହୋଇପାରିବନି, ଆପ୍ରୋକ୍ସିମେଟଲି ନିଆଯାଇଛି, ଯେହେତୁ ଏଟା ଅଲଗା ଦେଶ ଦେଇକି ଆସିଛି, ଯେମିତିକି ଆପଣଙ୍କର ଭୁଟାନ, ଆପଣଙ୍କର ଯୋଉ ରହିଛି ତିବ୍ବତ ଫିବତ ଦେଇକି ଆସିଛି। ତେଣୁ ଇଣ୍ଡିଆରେ ଯଦି ଅଧିକ ପ୍ରବାହିତ ସେଟା ହୁଏ, ସେଟା ହେଉଛି କ'ଣ? 25 25 ହେଇଯିବ ଗଙ୍ଗା। ଯଦି ଏମିତି ବି ପଚାରିପାରେ, ଭାରତରେ ପ୍ରବାହିତ ହେଇଥିବା ହେଲା କି, ଯଦି ଏମିତି ପଚାରେ ଭାରତର କେଉଁ ନଦୀ ସବୁଠୁ ବଡ଼ ନଦୀ, ତାହେଲେ ଆମେ ବ୍ରହ୍ମପୁତ୍ର ଯାଇପାରିବା। କିନ୍ତୁ ଭାରତରେ ପ୍ରବାହିତ ହେଉଥିବା ଯଦି କିଛି ବଡ଼ ନଦୀ ପଚାରେ, ସେଟା ହେଉଛି ଗଙ୍ଗା। Okay, total length of Ganga river କେତେ? 25 25 କିଲୋମିଟର, ମୁଁ ଅଲରେଡ଼ି କହିସାରିଛି। ଆଶା କରିବି ଭିଡ଼ିଓଟି ଆପଣ ଏତିକି ରଖିବା। ପେନିନସୁଲା ରିଭର ସିଷ୍ଟମ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। 20 ମିନିଟ୍ ଭିଡ଼ିଓ କରୁଛି, ଆପଣ ଅଧିକ ସମୟ ଦେଖନ୍ତୁ ଏବଂ ବାରମ୍ବାର ଦେଖନ୍ତୁ, 3-4 ଟାଇମ୍ ଦେଖନ୍ତୁ, ଯୋଉଟାକି ଆପଣ ମନେ ରହିବ। ଏ ପ୍ରାଇମେରୀ କ୍ୱେଶ୍ଚନ୍ ଯଦି ଆପଣ ନ ଜାଣିବେ ନା, ଆପଣ MCQ ଆଗକୁ ଯାଇପାରିବେନି ଆଉ ବ୍ରୋଡ ଏରିଆକୁ ଆପଣ ଯାଇପାରିବେ। ଆଉ ବ୍ରୋଡ ଏରିଆରେ ଯଦି ଆପଣ ଯିବେ, କ'ଣ କରିବେ ନା ଆଳୁ ହିଁ ବୁଝିବେ। ମୁଁ ଆପଣଙ୍କୁ କହି ରଖୁଛି, ଆଳୁ ହିଁ ବୁଝିବେ। ଯେତେବେଳେ ଜିକେ ଆପଣ ଷ୍ଟାର୍ଟ କରିବେ, ୱାନ୍ ଲାଇନ୍ ଜିକେ ହିଁ ଷ୍ଟାର୍ଟ କରିବେ। ଯଦି ଆପଣ କିଛି ଜାଣିନାହାନ୍ତି ଜିକେରେ, ୱାନ୍ ଲାଇନ୍ ଜିକେ ହିଁ ଷ୍ଟାର୍ଟ କରିବେ। Thank you, have a nice day.